ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେ ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ। ଯା ରେ ଭାସେ ଯା ମନକା ଭାସେ ଯା, ହେ ମନ ନୌକା ଭାସେ ଯା। ହେ ଘାଟରୁ ତୁ ହେ ଘାଟରୁ ତୁ ମଝି ନାଗିଲେ, ହେ ଘାଟରୁ ତୁ ମଝି ନାଗିଲେ, ଆର ଘାଟକୁ ତ ଯା। ମୋର ନୌକା ଭାସେ ଯା, ହେ ମୋର ନୌକା ଭାସେ ଯା। ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ। ମଝି ଦରିଆର ଅଥଳ ଜଳରେ ଭସା ଗେଲେ ଗେଛେ ନା। ଦଦରା ନାବ ମୋହ ମେଲେଛେ ସୁଗରେ ଗଙ୍ଗା ମାତା ମସା ମାଲୋ ଗଙ୍ଗା।
କରିବା ହେଲା ବେଗସା ମୋର। ମିଛାଟି ଜ୍ଞାନଗେ ହେ କାମନା ଗୋରେ କୋଳ କୋଳ ବଗେ ଜାଗେ ଗଙ୍ଗା ମାରେ ମାଲୋ ଗଙ୍ଗା। ମାଲୋ ଗଙ୍ଗା ବଗୁଛି ଗୁଜାଡ଼ି, ମାଲୋ ଗଙ୍ଗା ବଗୁଛି ଗୁଜାଡ଼ି, ତୁଗି ମସାଗା ଭରସା। ମୋର ନୌକା ଭାସେ ଯା, ହେ ମୋର ନୌକା ଭାସେ ଯା। ହେ ଗା ହେ ଗା ହେ ଆରେ ହେ ହେ ଗା ହେ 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 ଗା ହେ ଆରେ ହେ ହେ ଗା ହୋ।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ତୁମ ପୂର୍ବାପୁରୁଷ ଭାଗୀରଥୀଙ୍କର ଅମର କୀରତି କାହାଣୀ ପୂର୍ଣ୍ଣତୟା ଗଙ୍ଗା। ବତ୍ସ, ଗଙ୍ଗା ମାତାକୁ ପ୍ରଣାମ କର।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହେ ଗଙ୍ଗା ମାତା, ଆମ୍ଭର ପ୍ରଣାମ ଗ୍ରହଣ କର।
ଏଇ ଦେଖ ଶ୍ରୀରାମ ଲକ୍ଷ୍ମଣ, ନାବିକ କିପରି ନା ନେଇ ନଈ ମଝିକୁ ଚାଲି ଯାଉଛି।
କାହିଁକି ଗୁରୁଦେବ?
କେଜାଣି କିଏ କହିପାରିବ? ତୁମେ ତାକୁ ଡାକୁନା।
ନାବିକ, ଆରେ ହେ ନାବିକ, ଆସ, ତୁମର ନାଁ ନେଇ ଏ କୂଳକୁ ଆସ।
ନାଇଁ ନାଇଁ ମହାପୁରୁ, ଦଦରା ନା, ପାଣି ଗଳୁଛି, ମୋତେ ଭାରି ଡର ମାଡୁଛି, ମୁଁ ଆଉ ଯାଇପାରିବି ନାହିଁ।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ଅଛ।
କହିଲି ପରା ଦଦରା ନା, ପାଣି ଗଳୁଛି, ମୁଁ ଆଉ ଯାଇପାରିବି ନାହିଁ ମହାପୁରୁ।
କଥା ଶୁଣ ନାବିକ, ଆସ। ତୁମେ ଏମିତି ଡରୁଛ କାହିଁକି?
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ହଉ ହେଲା ମହାପୁରୁ, ଯାଉଛି ମହାପୁରୁ, ଯାଉଛି।
ଜଗତେ ପଡୁଛି ଘରେ ହୋ, ଜଗତେ ପଡୁଛି ଘରେ, ଜଗତେ ପଡୁଛି ଘରେ ହୋ, ଜଗତେ ପଡୁଛି ଘରେ। ରାମ ପାଦ ଧୋଳେ କଣିକାରେ ପଡ଼େ, ରାମ ପାଦ ଧୋଳେ କଣିକାରେ ପଡ଼େ, ପାଷାଣ ଭଗିଲା ରେ ଗୋ, ଜଗତେ ପଡୁଛି ଘରେ, ଜଗତେ ପଡୁଛି ଘରେ ହୋ, ଜଗତେ ପଡୁଛି ଘରେ। ମାନ ନାହିଁ ମୋର ମନ, ମାନ ନାହିଁ ମୋର ମନ। ରାମଚନ୍ଦ୍ର ମନ କରିବି ପାରେ, ରାମଚନ୍ଦ୍ର ମନ କରିବି ପାରେ, ଏତିକି ଗୁଗାରେ ଗେଲ ଗୋ, ଜଗତେ ପଡୁছে ଘରେ,
ତ ଜୁହାର।
ସତ କୁହ ନାବିକ, ତୁମେ ଆମକୁ ଦେଖି ତୁମ ନାଁ ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନାହିଁ।
ଏ ନା ନା, ସେ କିଛି ନୁହେଁ ମହାପୁରୁ, ସେ କିଛି ନୁହେଁ।
ଆରେ, ତୁମେ ଏପରି ଚମକି ଉଠୁଛ କାହିଁକି?
କହିବି ମହାପୁରୁ, କହିବି। ମୁଁ କାହିଁକି ମିଛ କହି ଆପଣଙ୍କୁ ଠକିବି? ମୋର ନୌକା କିଛି ହୋଇନାହିଁ, ଖୁବ ଭଲ ଅଛି। ହେଲେ ମହାପୁରୁ, ଆପଣଙ୍କୁ ଦେଖି କାହିଁ ମୋତେ ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ।
କହିବି ମହାପୁରୁ?
ହଁ, କୁହ।
କଥା କଣ କି ମହାପୁରୁ, ପଥରଟାକୁ ଆପଣ ପାଦଟା ବଢ଼ାଇ ଦେଲେ ବୋଲି ପଥରଟା ସଙ୍ଗେ ସଙ୍ଗେ ସ୍ୱର୍ଗର ଅପ୍ସରା ଭଳି ସୁନ୍ଦର ନାରୀଟିଏ ପାଲଟିଗଲା। ଆଉ ମୁଁ ତ ଏଇ ନଈଘାଟର ନାବିକ, ମୋର ସେମିତି କିଛି ଧନ ସମ୍ପତ୍ତି ନାହିଁ। ଯେଉଁ ପଥିକମାନେ ଏଇ ନଈଘାଟକୁ ଆସନ୍ତି, ସେଇ ପଥିକକୁ ମୁଁ ପାର କରିଦିଏ, ଆଉ ସେମାନେ ଯେଉଁ ପଇସା ଦିଏ ସେତିକିରେ ମୋ ପେଟ ପୋଷେ। ଏ ହେଉଛି ମୋର ବେଉସା, ଏ ନୌକା ଖଣ୍ଡିକ ମୋର ସବୁ କିଛି। ଆପଣଙ୍କର ପାଦ ଯଦି ମୋର ଡଙ୍ଗାରେ ପଡ଼ିବ, ମୋର ଡଙ୍ଗାଟି ନିଶ୍ଚୟ ନାରୀ ପାଲଟିଯିବ।
ଗୌତମ ଋଷିଙ୍କ ଅଭିଶାପ ଥିବା ଯୋଗୁଁ ପାଷାଣଟା ନାରୀ ପାଲଟି ଗଲା ବୋଲି ତୁମ କାଠ ଡଙ୍ଗାଟି ନାରୀ ପାଲଟି ଯିବ, ଏହା ଭାବୁଛ ନା?
ହଁ ମହାପୁରୁ, ହଁ।
ନା ନା, ତୁମେ ସେମିତି କିଛି ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ତୁମ ନୌକାରେ ଆରପାରିକୁ ପାରି କରିଦିଅ। ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ।
ନାଇଁ ନାଇଁ ମହାପୁରୁ, ତଥାପି ମୋର ମନଟା କାହିଁ ବୁଝୁନାହିଁ। ଆପଣଙ୍କର ଶ୍ରୀଚରଣ ଧୂଳି ଯଦି ମୋର ଡଙ୍ଗାରେ ପଡ଼ିବ, ମୋର ଡଙ୍ଗାଟି ନିଶ୍ଚୟ ନାରୀ ପାଲଟିଯିବ। ଏଣୁ ଆପଣଙ୍କର ସୁକୋମଳ ପାଦ ଦୁଇଟି ମୋତେ ବଢ଼ାଇ ଦିଅ, ମୋର ଆଣିଥିବା ପବିତ୍ର ଗଙ୍ଗା ଜଳରେ ଧୋଇ ଦିଏ, ଆଉ ମୋର ଏଇ ଗାମୁଛାରେ ଭଲ ଭାବରେ ପୋଛି ଦିଏ, ତାପରେ ଯାଇ ପାର କରିଦେବି।
ହେଉ, ତେବେ ସେଇଆ କର।
ତୋ ଚରଣ ବାଲେ ହେବେ କୋଳରେ କାଳିଆ, ମଣିମା ଶୁଣ ଗୁହାରେ, ମଣିମା ଶୁଣ ଗୁହାରେ। ତୋ ଚରଣ ବାଲେ ହେବେ ଗଳେ ରେ ରାମ, ମଣିମା ଶୁଣ ଗୁହାରେ, ମଣିମା ଶୁଣ ଗୁହାରେ। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ, ବାହେ ମୋନା ନାଗରେ ରେ ରାମ, ମଣିମା ଶୁଣ ଗୁହାରେ, ମଣିମା ଶୁଣ ଗୁହାରେ। ଜଗତ ଠାକୁର କରୁଛେ ଜୋଗାର, ତୁହେ ମୋ ସାହା ଭରସା, ତୁହେ ମୋ ସାହା ଭରସା। ଖରା ବରଷାରେ ନିତି ବାଗନା, ଏ ହେଲା ମୋର ବ୍ୟବସା, ଏ ହେଲା ମୋର
ଆସ ମହାପ୍ରଭୁ, ଏଥର ନୌକାକୁ ଆସ।
ଚାଲନ୍ତୁ ଗୁରୁଦେବ, ଆସରେ ଲକ୍ଷ୍ମଣ। ଏହି ଦେଖ ନାବିକ, ମୋର କରସ୍ପର୍ଶରେ କିପରି ତୁମ କାଠଡଙ୍ଗାଟି ସୁବର୍ଣ୍ଣ ପାଲଟିଗଲା।
ଏ ସତେ ତ, ଦେଖେ ଦେଖେ, ସତେ ତ, ସତେ ତ, ଏକା ବେଳକେ ପିଟା ସୁନା।
ନାବିକ, ଏଥର ତୁମ ନୌକା ବାହି ଚାଲ।
ଚାଲନ୍ତୁ।
ଦଇବ ଦୋଡ଼େ ଏ ମନେ ସଗାଗେ ଜେଣେ ଟାଣେ